ଅସହାୟ କିଡନୀ ରୋଗୀଙ୍କୁ ଆର୍ଥିକ ସହାୟତା ଦେଲେ ଆଦର୍ଶ ଯୁବ ପରିଷଦ। ମାଙ୍କୁ ଭଲ କରିବାକୁ ପାଠ ଛାଡ଼ିଲେ ଝିଅ ପୂର୍ଣ୍ଣିମା। ସାଇକେଲରେ ଡାୟାଲିସିସ୍ କରିବାକୁ ନେଉଛନ୍ତି ସ୍ୱାମୀ ଏବଂ ଝିଅ। କିଡନୀ ରୋଗୀଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ। ଅମାବାସ୍ୟାର ଘନ ଅନ୍ଧକାର ପରେ ପୂର୍ଣ୍ଣମୀ ତିଥିରେ ଭବିଷ୍ୟତର ସ୍ୱପ୍ନ ନେଇ ପୂର୍ଣ୍ଣିମା ଆସିଥିଲେ। ସବୁ ଝିଅଙ୍କ ପରି ସିଏ ବି ପାଠ ପଢ଼ି ନିଜର ସ୍ୱପ୍ନକୁ ସାକାର କରିବେ, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଯୁକ୍ତ 2 ପରେ ପାଠ ପଢ଼ା ଠପ୍ ହୋଇଗଲା ପୂର୍ଣ୍ଣିମାଙ୍କର। ତା ସହିତ ନିଜର ସାନ ଭାଇ ଆଜି ପାଠ ପଢ଼ା ଛାଡ଼ି ଦାଦନ ଖଟୁଛି ପଡ଼ୋଶୀ ରାଜ୍ୟରେ। ଏହି ଘଟଣାଟି ଆପଣମାନଙ୍କୁ ଏକ କାହାଣୀ ଭଳି ଲାଗୁଥିବ, କିନ୍ତୁ ସତ ଘଟଣାଟି ଆସିଛି ବଣ ଜଙ୍ଗଲ ପାହାଡ଼ ଘେରା ନୀଳଗିରି ବ୍ଲକ କେଶୀପୁର ପଞ୍ଚାୟତ ଉପାନ୍ତ ତଥା ଅପହଞ୍ଚ ଅଶୋକ ନାଳ ଗ୍ରାମରୁ, ଯେଉଁଠି ସନ୍ତୋଷ ମହାକୁଡ଼ ଏବଂ ମାମା ମହାକୁଡ଼ଙ୍କର ଦୁଇଟି ସନ୍ତାନକୁ ନେଇ ଛୋଟ ଏବଂ ସୁଖୀ ପରିବାରଟି ହସ ଲୁହ ସୁଖ ଦୁଃଖରେ ଗତିଶୀଳ ହୋଇ ଚାଲିଥିଲା। କିନ୍ତୁ ସନ୍ତୋଷ ମହାକୁଡ଼ଙ୍କର ସ୍ତ୍ରୀ ମାମା ମହାକୁଡ଼ଙ୍କର ଆଜକୁ ଏକ ବର୍ଷ ତଳେ ଦୁଇଟି କିଡନୀ ନଷ୍ଟ ହୋଇଯାଇଥିଲା। ଏହା ଯେମିତି ମେରୁଦଣ୍ଡ ଦୋହଲାଇ ଦେଇଥିଲା ଏହି ପରିବାରଟିର। ମେଧାବୀ ଛାତ୍ରୀ ପୂର୍ଣ୍ଣିମାଙ୍କର ଯୁକ୍ତ 2 ପାଠପଢ଼ା ଏବଂ ଚନ୍ଦନଙ୍କର ମ୍ୟାଟ୍ରିକ ସମାପ୍ତି କରିବାର ଆଶା ଏବଂ ସ୍ୱପ୍ନକୁ ଏହି ଘଟଣାକୁ ଦୁଃଖଦ ଘନ ଅନ୍ଧକାର କେଉଁ ଅପହଞ୍ଚ ଇଲାକାକୁ ଠେଲି ଦେଇଗଲା। ସଙ୍ଗେ ସଙ୍ଗେ ପାଠପଢ଼ା ବନ୍ଦ ହୋଇଗଲା ପୂର୍ଣ୍ଣିମା ଏବଂ ଚନ୍ଦନଙ୍କର। ଆଜି ପୂର୍ଣ୍ଣିମା ନିଜର ପାଠପଢ଼ା ବନ୍ଦ କରି ବାପାଙ୍କ ସହିତ ନିଜ ମାଙ୍କର କିଡନୀ ରୋଗର ଉପଚାର ପାଇଁ ଡାୟାଲିସିସ୍ର ଆବଶ୍ୟକତା ଦୃଷ୍ଟିରୁ ସାପ୍ତାହିକ ଦୁଇଥର ଦୀର୍ଘ 12 କିଲୋମିଟର ନିଜ ସାଇକେଲରେ ବସାଇ ବସ୍ ଯୋଗେ ବାଲେଶ୍ୱର ହସ୍ପିଟାଲକୁ ନେଇଯାଆନ୍ତି ଏବଂ ସେପଟେ ନିଜର ସାନ ଭାଇ ଚନ୍ଦନ ମାଙ୍କ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକତା ଦୃଷ୍ଟିରୁ ଏହି କୋମଳ ବୟସରେ ଚାଲିଯାଇଛି ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିବାକୁ। ବେଳେବେଳେ ଡାୟାଲିସିସ୍ ହେଉ ହେଉ ବିଳମ୍ବ ହେବାରୁ ବିଳମ୍ବିତ ରାତିରେ ନିଜ ଗାଁକୁ ଫେରିବାକୁ ବାଧକ ସାଜନ୍ତି ଜଙ୍ଗଲ ପାହାଡ଼ ଘେରା ଭିତରେ ଥିବା ରାତ୍ରିଚର ପ୍ରାଣୀମାନେ। ବାଧ୍ୟ ହୋଇ ସମ୍ପର୍କୀୟଙ୍କ ଘରେ ମୁଣ୍ଡ ଗୁଞ୍ଜନ୍ତି ବାପ, ଝିଅ ଏବଂ ମା। ମାସିକ ପ୍ରାୟ 7,000ରୁ ଉର୍ଦ୍ଧ୍ୱ ଅର୍ଥର ଆବଶ୍ୟକତା ରହିଛି ଚିକିତ୍ସା ପାଇଁ। ସନ୍ତୋଷ ମହାକୁଡ଼ ଜଙ୍ଗଲରୁ କାଠ ଆଣି ଏହି କାଠକୁ ବିକ୍ରୟ କରି ଯେଉଁ ଅର୍ଥ ଉପାର୍ଜନ କରନ୍ତି, ତାହା ଚିକିତ୍ସା ପାଇଁ ସମୁଦ୍ରକୁ ଶଙ୍ଖେ। ତାହେଲେ କ'ଣ ପୂର୍ଣ୍ଣିମା ଏବଂ ଚନ୍ଦନ ଆଉ ପାଠ ପଢ଼ିପାରିବେନି ଏବଂ ମାମା ମହାକୁଡ଼ କ'ଣ ଚିକିତ୍ସାରୁ ବଞ୍ଚିତ ଏବଂ ଅବହେଳିତ ରହିବେ? ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏହି ପରିବାର ପାଇଁ। ଅନେକ ସମୟରେ ଭୋକ ଉପାସରେ ରହୁଛନ୍ତି ପରିବାର ସଦସ୍ୟ। ଏହା ସହ ଦୁଇ ପିଲାଙ୍କର ପାଠପଢ଼ା ବନ୍ଦ ହୋଇଯାଇଛି। ଗ୍ରାମବାସୀଙ୍କ ତରଫରୁ ଏହି ଘଟଣା ସମ୍ପର୍କରେ ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦକୁ ଅବଗତ କରିବା ପରେ ପରିଷଦର ସମସ୍ତ ସଦସ୍ୟମାନେ ଏହି ଅସହାୟ କିଡନୀ ରୋଗୀଙ୍କ ନିକଟରେ ପହଞ୍ଚି 10,000 ଟଙ୍କାର ଆର୍ଥିକ ସହାୟତା ସହ ଏକ ମାସର ରାସନ ସାମଗ୍ରୀ ଏବଂ ପିନ୍ଧିବା ବସ୍ତ୍ର ପ୍ରଦାନ କରିଥିଲେ। ଏହା ସହିତ ଉକ୍ତ ପରିବାର ସରକାରୀ ସହାୟତା କିପରି ପାଇପାରିବେ, ସଦସ୍ୟମାନେ ସରକାରଙ୍କୁ ଗୁହାରି କରିଥିଲେ। ପରିଷଦର ଏଭଳି ପରୋପକାରୀ କାର୍ଯ୍ୟକୁ ସ୍ଥାନୀୟ ଗ୍ରାମବାସୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପୂର୍ବତନ ସମିତି ସଭ୍ୟା ସଦସ୍ୟା ଯଶୋଦା ନାୟକ ଭୂୟସୀ ପ୍ରଶଂସା କରିଥିଲେ ଏବଂ ସରକାର ଏହି ଘଟଣାକୁ ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।